ପଶ୍ଚିମ ଓଡ଼ିଶାକେ ଯେନ୍ ଅବହେଳା କରୁଛନ୍ ସରକାର, ସେ ସରକାର ଯଦି ଅବହେଳା କରନ୍, ଓଡ଼ିଶା ଦୁଇ ଭାଗ ହେଇଯିବା। ଆଜି କଂସ ମହାରାଜା ମଞ୍ଚରୁ କହିଛନ୍ ଭାଗ ହେଇଯିବା। ଅତଏବ ସେ ତାଙ୍କର ସରକାରକେ ସଚେତନ କରେଇଛନ୍, କିନ୍ତୁ ଯେତେ ସଚେତନ କରେ ବି ନାଇଁ ହେବାର। ସେଥିର୍ଲାଗି ଓଡ଼ିଶାର ଭାଷାରେ ସଂସ୍କୃତିକେ ଯେତ୍କି ଦିଆହଉଛେ ଗୁରୁତ୍ୱ, କୋଶଳୀ ଭାଷା ସଂସ୍କୃତିକେ, ସମ୍ବଲପୁରୀ ଭାଷା ସଂସ୍କୃତିକେ ସେତ୍କି ଗୁରୁତ୍ୱ ନାଇଁ ଦେବାର, ଯେନ୍ଥିଲାଗି ବି ଏ ଅଞ୍ଚଳ ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍।
ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆଗାମୀ ଫେବୃଆରୀ 5 ତାରିଖରୁ ଆରମ୍ଭ ହେବାକେ ଯାଉଛି। ଇ ସତ୍ରରେ ଓଡ଼ିଶା ସରକାର ଯେହେତୁ ପଶ୍ଚିମ ଓଡ଼ିଶାର ପାଖାପାଖି 1.5 କରୋଡ଼ରୁ ଅଧିକା ଲୋକ ସମ୍ବଲପୁରୀ କୋଶଲି ଭାଷା କହୁଛନ୍, ତ ମୁଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛେଁ ଯେ ଓଡ଼ିଶା ସରକାରୀ ଭାଷା ଅଧିନିୟମ 1954।